ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ମୁଁ ସାନ ବଡ଼ ସବୁ ସ୍କୁଲ ପଳେଇଲେ। ସ୍କୁଲ ପଳେଇଲା ପରେ ଟିକେ ଶୋଇପଡ଼ିଲି ସାଙ୍ଗମାନେ। ଏବେ ମୋତେ ଟିକେ ଭଲ ଲାଗୁନି, ଥଣ୍ଡା ପ୍ରବଳ, ଥଣ୍ଡା ପ୍ରବଳ ହେଇଯାଇଛି ନା ଫ୍ରେଣ୍ଡସ୍। ଏତେ ଥଣ୍ଡା, ଏତେ ଥଣ୍ଡା ଯେ ସାଙ୍ଗମାନେ କିଛି ବି ଭଲ ଲାଗୁନି। ଖାସ 2 ଦିନ ହେଲାଣି, ଆଉ ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନି, କାରଣ 2 ଦିନ ହେଲାଣି ପ୍ରବଳ ଖାସ, ଜମା ତଣ୍ଟି ହିଁ ଫୁଟିଲାନି। ଆଉ ଭଏସ୍ କଲ୍ କ'ଣ କରିବି? ଏବେ ବି କିଛି ଠିକ୍ ନୁହଁ, ମୋ ଭଏସ୍ଟା ବହୁତ ଖରାପ, ମୋ ଗଳା ବହୁତ କଷ୍ଟ ହେଉଛି। ଖାସ ବି ପ୍ରବଳ ହେଇଛି ସାଙ୍ଗମାନେ, ସେଇଥିପାଇଁ ବୋଲି ଭଲ ଲାଗୁନି କିଛି। ଆଜି ଟିକେ କ'ଣ ଇଚ୍ଛା ହେଲା, ନାଇଁ ଟିକେ ଭିଡ଼ିଓଟା ବନେଇ ଦିଏ ବୋଲିକି ବନେଇଲି ସାଙ୍ଗମାନେ, ନହେଲେ କିଛି ବି ଭଲ ଲାଗୁନି। ଖାସ ଖାଲି ଦରଜ ହେଉଛି, ଛାତି ପେନ୍ ହେଉଛି, ପିଠି ପଟେ ପେନ୍ ହେଉଛି। ଏମିତି ଖାସିଲେ ନା ସାଙ୍ଗମାନେ, ପିଠି ପଟେ ଖାସ, ଆଗ ପଟେ ଏତେ ପେନ୍ ହେଉଛି ଯେ କହିଲେ ନ ସରେ। ଦେଖନ୍ତୁ ସାଙ୍ଗମାନେ କେମିତି ପଡ଼ିଛି, ସେଜ ବି ଉଠେଇନି, ଏବେ ଉଠେଇବି। ଉଠେଇ ସାରିଲା ପରେ ଯାଇ ଘର ଓଳାଓଳି କରିକି ଗାଧେଇବି। ଗାଧେଇଲା ପରେ ହିଁ ଭଲ ଲାଗିବ, ନହେଲେ କୌଣସି କାମ କରିବାକୁ ବି ଭଲ ଲାଗୁନି ସାଙ୍ଗମାନେ, କୌଣସି କାମ କରିବାକୁ ଭଲ ଲାଗୁନି। ଆଜି ପରଟା ହେଇକି ଆଳୁ ଭଜା ବନେଇଦେଲି, ସେଇ ଟିଫିନ୍ ନେଇକି ପଳେଇଲେ ଛୁଆମାନେ। ଆଉ ମୁଁ ତ ଏବେ ଟିକେ ଆଉ ଗଡ଼ିଲି, ଭଲ ଲାଗିଲାନି ସାଙ୍ଗମାନେ ଟିକେ ଆସିକି। ତାପରେ ତାଙ୍କ ସ୍କୁଲ ଗଲା ପରେ କିଛି ତ କାମ ନାହିଁ। କାମ ତ ଅଛି ସାଙ୍ଗମାନେ, ସରିବନି କାମ, କାମ ତ ସରିବନି। ହେଲେ କ'ଣ କରିବୁ, ଟିକେ ତ ରେଷ୍ଟ ନେବାକୁ ପଡ଼ିବ। ସେଇଥିପାଇଁ ସାଙ୍ଗମାନେ ଟିକେ ବସିଲି, ଟିକେ ରେଷ୍ଟ ନେବି ବୋଲିକି ଟିକେ ଗଡ଼ିଲି। ଗଡ଼ିଲା ଆଉ ନିଦ ହେଲାନି। ଥଣ୍ଡା ବି ଏତେ ସାଙ୍ଗମାନେ, କିଛି ବି ଭଲ ଲାଗୁନି। ଥଣ୍ଡା କାହିଁ କେବେ କମିବ କେଜାଣି? ଥଣ୍ଡା ବି ଏତେ ମାତ୍ରାରେ ଥଣ୍ଡା ଲାଗୁଛି ଯେ ଆଉ କୁହନି। ତାପରେ କ'ଣ, ଆମ ଛୁଆମାନେ ଫ୍ୟାନ୍ ଲଗେଇକି ଶୋଉଛନ୍ତି ରାତିରେ। ଫ୍ୟାନ୍ ନ ଲଗେଇଲେ ନିଦ ହେଉନି ବୋଲି କହୁଛନ୍ତି। ଫ୍ୟାନ୍ ଲଗେଇବା ସକାଶେ ମୋତେ ପୁରା ହାଲତ ଖରାପ ହେଇଯାଉଛି, ମୋର ହାଲତ ପୁରା ଖରାପ। ଏମିତି ଅବସ୍ଥା ଯେ ପୁରା ଥଣ୍ଡା ଆଉ କୁହନି। ଥଣ୍ଡା ଧରିଲା ମାନେ ସାଙ୍ଗମାନେ ଜଲ୍ଦି ଛାଡ଼ିବ ହିଁ ନାହିଁ। ଓ ପ୍ରଭୁ, ଦେହ ଭଲ ନଥିଲେ ନା ସାଙ୍ଗମାନେ ହାଇ ମାରିବ, 10 ଥର ହାଇ ମାରି ହେବ। କାହାର ହେଉଛି କି ନାହିଁ, ମୋତେ ତ ସେମିତି ହେଉଛି। ହଉ ଫ୍ରେଣ୍ଡସ୍, ମୁଁ ଏଇଟା ଉଠେଇ ସାରେ, ସବୁ କ୍ଲିନ୍ କରିସାରେ। କ୍ଲିନ୍ କରିସାରିଲା ପରେ ଆପଣଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍। ଭଲ ବି ଲାଗୁନି କିଛି, ଥଣ୍ଡା ତ। ହାଇ ଫ୍ରେଣ୍ଡସ୍, ଏବେ ମୁଁ ଉଠେଇକି ସବୁ ବେଡ଼୍ ଫେଡ଼୍ ସଜାଡ଼ିବାର ଅଛି ଫ୍ରେଣ୍ଡସ୍। ସେଇଗୁଡ଼ାକ ତ ସବୁ କାମ ନ ସରିଲେ ନା ଭଲ ଲାଗୁନି କିଛି। ସକାଳୁ ଉଠିକି ମୋତେ ଦେହ ବି ଭଲ ଲାଗୁନି, ଥଣ୍ଡା ସକାଶେ ଖାସ ବି ପ୍ରବଳ ହେଉଛି। ସେଇ ସକାଶେ ସାଙ୍ଗମାନେ କିଛି ବି କରିବାକୁ ଭଲ ଲାଗୁନି। ଆଉ ସବୁ ସ୍କୁଲ ପଳେଇଲେ ଛୁଆମାନେ ସବୁ। ଆଜି ଟିଫିନ୍ ବନେଇଦେଲି, ଆଳୁ ଭଜା ଆଉ ପରଟା ବନେଇଦେଲି ଫ୍ରେଣ୍ଡ। ସେଇଟା କଲେ ସେ ଡଲ୍ ଗୁଡ଼ାକ ତ ମୋ ପିଲା ଗୁଡ଼ାକ ପୁରା ବେଡ଼୍ରେ ଭରି କରି ଶୁଅନ୍ତି, ସେଇଥିପାଇଁ ଫ୍ରେଣ୍ଡସ୍ ଏଇଟା ଏବେ କରିଦେଲି। ସବୁ କାମ ସାରିଲି, ଏବେ ଘର ଓଳେଇବି ଫ୍ରେଣ୍ଡସ୍। ଯାହା କିଛି କପଡ଼ା ଗୁଡ଼ାକ ବାଥରୁମ୍ରେ ଥୋଇଦେଲି, ତାପରେ ଏବେ ଘର ଓଳେଇବି। ଖରା ବି ପ୍ରବଳ ହେଲାଣି ସାଙ୍ଗମାନେ, 7:30 ହେଇଗଲାଣି ନା, ସେଇଥିପାଇଁ ବୋଲି ଖରା ବି ପ୍ରବଳ ହେଲାଣି। ଏବେ ମୁଁ ଯିବି ଘର ଓଳେଇବି। ଘର ଓଳେଇ ସାରିଲା ପରେ ସାଙ୍ଗମାନେ ଆଉ କ'ଣ ଯାହା ବାକି କାମ କରିଦେବି। ତାପରେ ମୁଁ ବି ଗାଧେଇନି, ଗାଧେଇବି, ଫ୍ରେଶ୍ ହେବି। ସବୁ କାମ କଲାବେଳେ ନା ଫ୍ରେଣ୍ଡସ୍, ଜଣେ ମଣିଷ, ଇଆଡ଼େ ଦେହ ବି ଭଲ ନାହିଁ ଏମିତିରେ। ବାବୁ ଟିକେ ସେଇଦିନ ଯାକ ଘରେ ରହୁଥିଲେ ନା, ସେ ସବୁ କାମ କରିଦେଉଥିଲେ। ଏବେ ସମାନ ମୋ ଦେହ ଖରାପ ହେଲା, ତାପରେ ତାଙ୍କ ଡ୍ୟୁଟି ଚାଲିଲା। କ'ଣ କରିବୁ ଫ୍ରେଣ୍ଡସ୍, କର୍ମ ତ କରିବାକୁ ପଡ଼ିବ ନା। ଦେହ ଯେତେ ଖରାପ ହେଲେ କ'ଣ କରିବୁ, ଘର କାମ ବାଧ୍ୟ କରିବାକୁ ପଡ଼ିବ। ଏମିତି ହେଇକି ଫ୍ରେଣ୍ଡସ୍ ଘର ଓଳାଓଳି କରିଦେଲି, ସରିଲା। ବାହାରେ ଟିକେ ଚଟାଣ ଘୋଡ଼ାଘୋଡ଼ି କରିଦେବି। ତାପରେ ଯାଇକି ସବୁ ଏଣେ ତେଣେ ପଡ଼ିଛି ଜାଗା, ସେପଟେ ଏପଟେ ପଡ଼ିଛି ଫ୍ରେଣ୍ଡସ୍, ସେଇଗୁଡ଼ାକ ସବୁ କ୍ଲିନ୍ କରି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ମୋ ବ୍ଲଗ୍ର ନାଁ ହେଉଛି ଓଡ଼ିଆ ଝିଅ ସ୍ନେହା। ସାଙ୍ଗମାନେ, ମୋତେ ଥଣ୍ଡା ପ୍ରବଳ ହେଇଛି, ଯାହା କହିଥିଲି ସକାଳେ କହିଥିଲି। ଏମିତି ଥଣ୍ଡା ଯେ ସାଙ୍ଗମାନେ ଆଉ କୁହନି, ମୋ ବେକ ପୁରା, ମୋ ଗଳାଟା, ମୋ ଟନ୍ଟା ପୁରା ଚେଞ୍ଜ ହେଇଗଲା ସାଙ୍ଗମାନେ। ଏବେ ମୁଁ ଗାଧେଇକି ଆସିଲି, ସକାଳେ ଯାହା କରିଥିଲି। ତାପରେ ଖରା ବି ହେଇଗଲାଣି ପ୍ରବଳ, ଟାଇମ୍ ହେଲାଣି 10:30 ହେଲାଣି। ଏବେ ଗାଧେଇକି ଆସିଲି, ଠାକୁର ପୂଜା ସବୁ କରିଦେଲି। ତାପରେ ଏବେ ଯାଇକି ମୁଁ କ'ଣ ଟିକେ ଟିଫିନ୍ କରିଦେବି, କ'ଣ ଟିକେ ଟିଫିନ୍ କରିଦେବି। ତାପରେ ଛୁଆମାନେ ତ ସବୁ ସ୍କୁଲ ପଳେଇଲେ, ବାବୁ ତ ସେ ଝିଅ ହେରିକା ସବୁ ନେଇକି ଛାଡ଼ିଦେବେ। ଛାଡ଼ିଦେଲା ପରେ ତାଙ୍କ ଅଫିସ୍ ଯିବେ। ତାଙ୍କ ଅଫିସ୍ କାମ ସାରିକି ଆସିଲା ବେଳକୁ 12ଟା ବାଜିଯାଉଛି।
ଏମିତି ସାଙ୍ଗମାନେ, ଏବେ ମୁଁ ଯାଏ ରୋଷେଇ କରିବି। ରୋଷେଇ ନାଇଁ, ମୁଁ ଟିଫିନ୍ କରିସାରେ। ଟିଫିନ୍ କରିସାରିଲା ପରେ ରୋଷେଇ ଆରମ୍ଭ କରିବି। ଆଜି ତ କିଛି ପରିବା ବି ଦେଖିକି କ'ଣ ଅଛି ପରିବା, ଶିମ୍ବ ଫିମ୍ବ କ'ଣ ପଡ଼ିଛି। କାଲି ଶିମ୍ବ କରିଥିଲି, କ'ଣ ବହୁତ ଦିନ ହେଲା ବୋଧେ କାଲି ସାଙ୍ଗମାନେ ସେଇ ଶିମ୍ବକୁ ଭଲ ହିଁ ଲାଗୁନି। ଆଉ ଭଣ୍ଡା ଫଣ୍ଡା ଅଛି, ଦେଖିବା, ନହେଲେ ସନ୍ତୁଳା ବନେଇଦେବି ଭଣ୍ଡା। ଆଉ ଦେଖିବା ସାଙ୍ଗମାନେ, ମୁଁ ଚାଟା ବନେଇଦିଏ। ଚା ବନେଇ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ପ୍ରବଳ ଥଣ୍ଡା ହେଇଯାଇଛି ମୋତେ, ପୁରା ଗଳାକୁ କିଛି ଗୋଟେ କଥା ବି କହିବାକୁ ମୋର ସାହସ ହେଉନି। ପ୍ରବଳ ଥଣ୍ଡା ସାଙ୍ଗମାନେ, ପ୍ରବଳ ଥଣ୍ଡା। ଏତେ ଖାସ ହେଉଛି ଯେ କହିଲେ ନ ସରେ। କ'ଣ କଲେ ହେବ କେଜାଣି। ଚାଟା ବନେଇବି ସାଙ୍ଗମାନେ। ଥଣ୍ଡା ହେଲା ମାନେ ଆଖି ନାକ ସବୁ ଖାଲି କୁଣ୍ଡେଇ ହେଉଛି, ଆଖି ନାକ ଖାଲି କୁଣ୍ଡେଇ ହେଉଛି। ସର ବାହାର କରିବି। ହାଇ ଫ୍ରେଣ୍ଡସ୍, ଏବେ ସର ବାହାର କରିବି ବୋଲିକି ସେ ଆଣିବାକୁ ଯାଇଥିଲି ଫ୍ରିଜ୍। ସର ନା ଫ୍ରେଣ୍ଡସ୍, ବେଶୀ ସର ହେଉଛି କ୍ଷୀରରେ। ସେ ସରଟା ବସିଲା ମାନେ ମୁଁ ତାକୁ ଇଏ କରିଦେଉଛି, ସରଟା ବାହାର କରିଦେଉଛି ଫ୍ରେଣ୍ଡସ୍। ତାପରେ ଏମିତି ରଖିଦିଏ, ଷ୍ଟୋରେଜ୍ ହେଇକି ରଖିଦିଏ ମାସେ ପର୍ଯ୍ୟନ୍ତ। ଫୁଲ୍ ହେଇଗଲା ନା ମାନେ ସାଙ୍ଗମାନେ, ସେଇଟାକୁ ମୁଁ କ'ଣ କରିଛି ନା ଘିଅ ମୁଁ ବାହାର କରିଛି। ସେଇଥିପାଇଁ ବୋଲିକି ସର ଅଯଥା କାହିଁକି ନଷ୍ଟ କରିବି ବୋଲିକି ସରଟା ରଖିଦିଏ ଫ୍ରେଣ୍ଡସ୍। ସେ ସରଟା ମୁଁ ବାହାର କରିକି ଇଏ କରିଦିଏ। ଚା ଟିକେ ବସେଇଲି ଏବେ, ପରଟା ଟିକେ, ସରି, ପରଟା ବୋଲି କହିଲି, ହଁ, ରୁଟି କରିଦେବି ଫ୍ରେଣ୍ଡସ୍। ରୁଟି କରିସାରିଲା ପରେ ସେଇଟା ରୁଟି ଆଉ ଚା। ଆପଣମାନେ କିଏ ଖାଉଛନ୍ତି କେମିତି? ମୁଁ ରୁଟି ଚା ମାନେ ମୋର ଟିଫିନ୍ ହେଇଗଲା। ଏମିତି ହିଁ ସବୁବେଳେ ଫ୍ରେଣ୍ଡସ୍ ମୁଁ ରୁଟି ଚା ହିଁ ଇଏ କରେ। ସକାଳେ ହେଲା ମାନେ ମୋର ଟିଫିନ୍ ହେଉଛି ରୁଟି ଚା ବନେଇଦେବି। କେତେବେଳେ କେତେବେଳେ ଛୁଆମାନଙ୍କ ପାଇଁ ଯଦି ପୁରୀ କରିଦେବି ଯଦି ବୋଲେ ମୋ ପାଇଁ ବି ବନେଇଦିଏ, ମୁଁ ଖାଇଦିଏ। ଆଉ କେତେବେଳେ ତ ବାବୁ ଇଚ୍ଛା ହେଲେ ଖାଆନ୍ତି, ନହେଲେ ନାହିଁ। ଏମିତି ଫ୍ରେଣ୍ଡସ୍, ମୁଁ ଏବେ ରୁଟି କରିଦିଏ ସାଙ୍ଗମାନେ। ରୁଟି କରିସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଏବେ ମୁଁ ଚାଟା ବନେଇ ଦେଇଛି। ଅଧା ଛେଚିକି ଟିକେ ପକାଇବି ଫ୍ରେଣ୍ଡସ୍, ଅଧା ଟିକେ ଛେଚିକି ଜୋରରେ ପକାଇବି ନ ମୋ ବେକଟା ମୁଁ କାଲି ଗଡ଼ର ଗଡ଼ର ହେଉଛି ଫ୍ରେଣ୍ଡସ୍। ସେଇଥିପାଇଁ ବୋଲିକି ଅଦା ଟିକେ ଅଧିକା ପକାଇଦେଲେ ବି ଭଲ ଲାଗିବ ଫ୍ରେଣ୍ଡସ୍। ସେଇଥିପାଇଁ ବୋଲିକି ଅଦା ଛେଚା ଚା ପିଇବି, ତାପରେ ରୁଟି ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍। ବାଏ। ହାଇ ଫ୍ରେଣ୍ଡସ୍, ଏବେ ହେଲାଣି ରୋଷେଇ ସାରିଲି, ଜଳଖିଆ ଫଳଖିଆ ସବୁ କରିଦେଲି। କରିସାରିଲା ପରେ ମୁଁ ଭାତଟା ବି ବସେଇଲି, ଆପଣମାନେ ଦେଖିଲେ। ଭାତଟା ବସେଇ ସାରିଲି ସାଙ୍ଗମାନେ। ତାପରେ ଏବେ ଆସିଲି, ଇଏ କରିଦେବି, ଶାଗଟା ବାଛିଦେବି। ବାଛିକି ଥୋଇଦେଲେ ସେଇଟା ଶାଗ ଭଜା ହେବ। ସେପଟେ ଆଳୁ ବି ଭଜା କରିଦେଇ ସାରିଲି। ଆଳୁ ଭଜା ହେଇଗଲା, ଶାଗ ଟିକେ ଭାଜିବି। ତାପରେ ସେପଟେ ସାଙ୍ଗମାନେ ପ୍ରେସରରେ ଡାଲି ବସେଇଛି। ଡାଲି ହେଲା ମାନେ ସେଇ ଛୁଙ୍କ ମାରିବି। ଡାଲି ଛୁଙ୍କ ମାରି ସାରିଲା ପରେ ମୁଁ ସେଇଠି କ'ଣ କଲି ନା ଇଏ ବସେଇବି, ଆଳୁ 2ଟା କି 3ଟା ସିଝେଇ ଦେବି ଫ୍ରେଣ୍ଡସ୍। ତାପରେ ସେଇଟା ଆଳୁ ଭର୍ତ୍ତା ବନେଇଦେବି। ଆଳୁ ଭଜା, ଆଳୁ ଭର୍ତ୍ତା। ଆଜି ପରିବା କିଛି ନାହିଁ, ସେଥିପାଇଁ ଆଳୁରେ ହିଁ ଭେରାଇଟି ଭେରାଇଟି ଆଇଟମ୍ ବନେଇବାକୁ ପଡ଼ିବ ଫ୍ରେଣ୍ଡସ୍। ତାପରେ ଡାଲିଟା ଛୁଙ୍କ ମାରିଦେବି। ଛୁଙ୍କ ମାରି ସାରିଲା ପରେ ସାଙ୍ଗମାନେ ସେପଟେ ଆଳୁ ବସେଇଦେବି। ତାପରେ ମୋ କାମ ସରିଲା। ଆଜିର ରୋଷେଇ ଏତିକି ହିଁ ଆଇଟମ୍, ଆଉ କିଛି ନାହିଁ। ତାପରେ ଯାଇକି ଝିଅକୁ ଆଣିବାକୁ ଯିବି, ଝିଅ ସାନ ବଡ଼କୁ ଆଣିବାକୁ ଯିବି। ଟାଇମ୍ ବି ହେଇଗଲାଣି, 12:30 ହେଲାଣି ଫ୍ରେଣ୍ଡସ୍। 12:30, 12:30 ହେଇଗଲାଣି। ଆଳୁଟା ଭର୍ତ୍ତା ବନେଇଦେବି। ଭର୍ତ୍ତା ବନେଇ ସାରିଲା ପରେ ହିଁ ଯିବି, ନହେଲେ ଆଉ ଆସିକି ବନେଇବାକୁ ଫ୍ରେଣ୍ଡସ୍ କିଛି ବି ଭଲ ଲାଗୁନି। ସେଇଥିପାଇଁ ମୁଁ ଯିବି। ଡାଲି ବି ହେଇଗଲାଣି, ଡାଲି ଓହ୍ଲେଇ ଦେଇକି ଥୋଇଦେବି। ତାପରେ ଶାଗ ବସେଇଦେବି ଫ୍ରେଣ୍ଡସ୍। ଶାଗ କାଟିକି ବସେଇବି। 4-5 ଥର ନ ଧୋଇଲେ ନା ସାଙ୍ଗମାନେ, ବାଲି ବେଶୀ ରହୁଛି ନା ଶାଗ ଗୁଡ଼ାକରେ। ଏଇଟା ଛୋଟ ଶାଗ, ବଡ଼ ଶାଗ ହେଲେ ଏତେ ବାଲି ରୁହେନି, ଛୋଟ ଶାଗରେ ପ୍ରବଳ ବାଲି ରୁହେ। ସେଇ ଫ୍ରେଣ୍ଡ, ସେଇ ଯାହା ବାସନ ବି ଥିଲା, ସେଇ ବାସନ ସେ କରେଇରେ ହିଁ ଇଏ କରିଦେବି ତ ସାଙ୍ଗମାନେ। ସେଇଥିପାଇଁ ବୋଲି ସେ କରେଇଟା ଧୋଇଦେଲି। ଧୋଇ ସାରିଲା ପରେ ଏବେ ଶାଗ କାଟିଦେବି। କାଟି ସାରିଲା ପରେ ଶାଗ ଭଜା ବନେଇଦେବି। ଶାଗ ଭଜା ବନେଇ ସାରିଲା ପରେ ଆଳୁ ତ ସେପଟେ ବସେଇଦେବି ସାଙ୍ଗମାନେ। ବସେଇନି, ବସେଇବି ଏବେ। ଶାଗଟା କାଟି ସାରେ, କାଟି ସାରିଲା ପରେ ଆଳୁ ବସେଇଦେବି ଫ୍ରେଣ୍ଡସ୍। ଏମିତି ସାଙ୍ଗମାନେ, ଆଉ କ'ଣ କରିବା? କାହା ଭାଗ୍ୟରେ କେମିତି, ଦେହ ଖରାପ ହେଲେ ମଧ୍ୟ କାମ କରିବାକୁ ପଡ଼ୁଛି ଫ୍ରେଣ୍ଡସ୍। ଆଉ ଘରେ କେହି ଥିଲେ ତ ଭଲ ଲାଗିଥାନ୍ତା, ଆଉ ଘରେ ତ କେହି ନାହିଁ, ଜଣେ ମଣିଷ ଖଟିବାକୁ ପଡ଼ୁଛି ଫ୍ରେଣ୍ଡସ୍। ଛୁଆମାନଙ୍କୁ ଦେଖ, ହଜବେଣ୍ଡକୁ ଦେଖ, ଆଉ ନିଜେ ବି ତୁମେ ନିଜେ କାମ ନିଜେ କର। ଏମିତି ତ ସାଙ୍ଗମାନେ, ସମସ୍ତଙ୍କ କାହା ଭାଗ୍ୟରେ କେମିତି ଫ୍ରେଣ୍ଡସ୍। ମୋ ଭାଗ୍ୟରେ ବହୁତ କଷ୍ଟ, ମୋ ଜୀବନଟା ଏମିତିରେ ହିଁ ଦିନ କଟୁଛି ମୋର।
କ'ଣ କରିବୁ ସାଙ୍ଗମାନେ? ଆଉ ହଉ ଫ୍ରେଣ୍ଡସ୍, ମୁଁ ଏଇଠୁ ଇଏ କରୁଛି ଶାଗଟା। ହଁ, ଶାଗ ଭଜା ସରିଲାଣି। ତାପରେ ଏଇଠୁ ମୁଁ ବ୍ଲଗ୍ ଏଣ୍ଡ କରୁଛି ବୋଧେ ଫ୍ରେଣ୍ଡସ୍। ଆଉ ମୁଁ କରିପାରୁନି, ମୋର ପୁରା ଧଇଁ ସଇଁ ହେଇଯାଉଛି, ମୋ ହାଲିଆ ବି ବାହାରି ପଡ଼ୁଛି ସାଙ୍ଗମାନେ। ସେଇଥିପାଇଁ ବୋଲିକି ମୋତେ ଭଲ ବି ଲାଗୁନି। ଏବେ ଯିବି ଛୁଆମାନଙ୍କୁ ଆଣିବାକୁ ଫ୍ରେଣ୍ଡସ୍। ଏବେ ଶାଗ ବି କେତେ ପାଣି ବାହାରୁଛି ଶାଗ ଦେଖନ୍ତୁ ସାଙ୍ଗମାନେ, ଏତେ ପାଣି ବାହାରୁଛି ଯେ ଆଉ କୁହନ୍ତୁନି। ଇଏ କରିଦେଲି। ଏବେ ଟିକେ ଯିବି ଟମାଟୋ ପକାଇ ଦେଇକି, ଟମାଟୋ କାଟି ଦେଇକି ଆଳୁ ଭର୍ତ୍ତାରେ ପକାଇବି ନା ସାଙ୍ଗମାନେ, ସେଇଥିପାଇଁ ମୁଁ ଟମାଟୋ କଞ୍ଚା ଲଙ୍କା ନେଇକି ଯିବି, ପକାଇବି। ସାରିଲା ପରେ କଟାକଟି କରି ରଖିଦେଇଥିବି। ଆଳୁ ସିଝିଲା ମାନେ ମୁଁ ଆଳୁ ଭର୍ତ୍ତା ବନେଇଦେବି ଫ୍ରେଣ୍ଡସ୍। ହଉ ଫ୍ରେଣ୍ଡସ୍, ରହିଲି। ଭିଡ଼ିଓକୁ ଯଦି ଭଲ ଲାଗୁଛି ବୋଲେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଯିଏ ମୋ ଭିଡ଼ିଓକୁ ନୂଆ ଦେଖୁଛି, ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ରହିଲି, ବାଏ।